ଓଡ଼ିଶା ଆସିବ ଶହୀଦ ଓଡ଼ିଆ ଯବାନ ଅଜିତ କୁମାର ସାହୁଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ଏୟାରପୋର୍ଟରୁ କାମାକ୍ଷାନଗର ନିଆଯିବ ମରଶରୀର। ପୈତୃକ ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶହୀଦଙ୍କର ଶେଷକୃତ୍ୟ କରାଯିବ। ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିବା ପରିବାର ଓ ଗାଁ ଲୋକେ ଚାହିଁ ବସିଛନ୍ତି ବୀର ଯବାନଙ୍କ ଶେଷ ଦର୍ଶନ ପାଇଁ। ଜାମ୍ମୁର ଅନନ୍ତନାଗରେ ଆତଙ୍କବାଦୀଙ୍କ ମୁକାବିଲା ବେଳେ ଶହୀଦ ହୋଇଯାଇଛନ୍ତି କାମାକ୍ଷାନଗର ବଡ଼ସୁଆଁଳ ଗାଁର ଅଜିତ। 2015ରେ ସେ ସେନାରେ ଯୋଗ ଦେଇଥିଲେ। ପ୍ରଥମେ କୋଲକାତାରେ ଜଏନ୍ କରିଥିଲେ, ବଦଳି ହୋଇଥିଲା ଜମ୍ମୁକୁ। ବୀର ପୁଅକୁ ହରାଇ ପରିବାର ଓ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ସେ ଦେଶ ମାତୃକାର ସେବା ପାଇଁ ଶହୀଦ ହୋଇଯାଇଛନ୍ତି। ବୀର ପୁଅକୁ ହରାଇ ଶୋକରେ ଡୁବୁଛି ବଡ଼ସୁଆଁଳ ଗାଁ। ସେପଟେ ଅଜିତ ଶହୀଦ ହେବା ଘଟଣାରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଥିସହ ଶହୀଦଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି।
ଆମେ ସମସ୍ତେ ଉତ୍କଣ୍ଠା ସହିତ ଅପେକ୍ଷା କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ସମୟ ବିତି ଯାଉଛି। ତେଣୁ ଆମେ ଶୋକାକୁଳ ପରିବେଶ ଭିତରେ ସମସ୍ତେ ଅଛୁ।
ତାର ଦେହାନ୍ତର ଖବର ପାଇଲା ପରେ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ବର୍ତ୍ତମାନ ମର୍ମାହତ। ମାତ୍ର ଏତିକି ଆମେ ଅନୁଭବ କରୁଛୁ, ସେ ଯେଉଁ ଦେଶ ପାଇଁ ଶହୀଦ ହୋଇଛନ୍ତି, ଦେଶର ପାଇଁ ଗର୍ବିତ।
ଆମ ଗାଁର ଆବାଳ ବୃଦ୍ଧବନିତା ସମସ୍ତେ ସ୍ଥଗିତ, ପୁରା କାନ୍ଦ ବୋବାଳ, ଘରେ ଘରେ କାହାର ରୋଷେଇ ନାହିଁ, ସମସ୍ତଙ୍କର କୋଳାହଳ କାନ୍ଦଣା ଚାଲିଛି।